ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଶାବାସୀ, ଆଜି ଆସନ୍ତୁ ଜାଣିବା କାହିଁକି ନିଜ ସ୍ୱାର୍ଥ ପାଇଁ ଏଠି ହୀନ ରାଜନୀତି କରି ସ୍ୱୟଂ ଭଗବାନଙ୍କୁ ଅପମାନିତ କରିବାକୁ ନେତାମାନେ ପଛଉନାହାନ୍ତି। ଏହାର କାରଣ ହେଉଛି ତାଙ୍କର ନିଜସ୍ୱ ସ୍ୱାର୍ଥ। ତାଙ୍କ ନିଜ ସ୍ୱାର୍ଥ ପାଇଁ ଭଗବାନଙ୍କୁ ଅପମାନିତ କରିବାକୁ ପଛଉନାହାନ୍ତି। ଏହାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଈଶ୍ୱରଙ୍କ ପାଖରେ ଲାଗୁଥିବା ସମସ୍ତ ପ୍ରକାର ଫୁଲକୁ ଏଠି ନେତାମାନେ ନିଜ ନିଜ ବେକରେ ପକାଉଛନ୍ତି। ଟିକେ ଭାବୁନାହାନ୍ତି, ଏ ପୁଷ୍ପ ସୃଷ୍ଟି କାହା ପାଇଁ ହୋଇଛି? ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ଟିକେ ଭାବନ୍ତୁ। ପ୍ରତ୍ୟେକ ଧର୍ମରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ବା ଗୁରୁଦ୍ୱାର ଏମିତି ଅନେକ ଦେବତୁଲ୍ୟ ସ୍ଥାନରେ ପୁଷ୍ପ ଅର୍ପଣ କଲେ ମନକୁ ଶାନ୍ତି ମିଳେ ଏବଂ ମୋକ୍ଷ ପ୍ରାପ୍ତର ସରଳ ଉପାୟ ବୋଲି ପ୍ରତ୍ୟେକ ଧର୍ମରେ ମାନିଥାନ୍ତି। କିନ୍ତୁ ଏଠାରେ ହୀନ ରାଜନୀତି କରି ଯେଉଁ ପୁଷ୍ପ ବା ଫୁଲ ବା ଫ୍ଲାୱାର କୁହନ୍ତୁ, ଯାହା ଈଶ୍ୱରଙ୍କ ପାଇଁ ସୃଷ୍ଟି ହୋଇଛି, ତାଙ୍କୁ ଏଇ ସାଧାରଣ ମଣିଷ, ତୁଚ୍ଛ ମଣିଷ, ନେତା ବା କୁଜିନେତାମାନେ ନିଜ ନିଜ ବେକରେ ଗଳେଇ ନିଜର ରୋଲକୁ ଦେଖାଉଛନ୍ତି। କ'ଣ ଏହି ସାଧାରଣ ଜ୍ଞାନ ନେତାମାନଙ୍କୁ ଜଣା ନାହିଁ? ଗେଣ୍ଡୁ ଫୁଲ, ଯାହାକୁ ଆମେ ମଣ୍ଡା ଫୁଲ ମଧ୍ୟ କହିଥାଏ, ଏହି ଫୁଲକୁ ପ୍ରତ୍ୟେକ ନେତା ଏବଂ ରାଜନେତାମାନେ ନିଜ ନିଜ ବେକରେ ଗଳାଇବାକୁ ଭାରି ଭଲ ପାଉଛନ୍ତି। କିନ୍ତୁ ସେମାନେ କ'ଣ ଜାଣିନାହାନ୍ତି, ଏହି ଗେଣ୍ଡୁ ଫୁଲ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ଏହି ଗେଣ୍ଡୁ ଫୁଲ ଭଗବାନ ବୃହସ୍ପତିଙ୍କର ଅତି ପ୍ରିୟ ମଧ୍ୟ। ସେହିପରି କେତକୀ, ଗଇସ, ଦୁଦୁରା ଫୁଲ, ଅରଖ, ପଦ୍ମ, କଇଁ ଫୁଲ, ଗୋଲାପ ଫୁଲ, ଏମିତି ସମସ୍ତ ପ୍ରକାର ଏ ସୃଷ୍ଟିରେ ଯେତେ ଫୁଲ ବି ସୃଷ୍ଟି ହୋଇଛନ୍ତି, ଏହା ଭଗବାନଙ୍କ ପାଇଁ ସୃଷ୍ଟି ହୋଇଛନ୍ତି। କିନ୍ତୁ ଏ ଓଡ଼ିଶାରେ ବା ଭାରତବର୍ଷରେ ହୀନ ରାଜନୀତି ହୋଇ ଏଠି ନେତା ଏବଂ ରାଜନେତାମାନେ ନିଜ ନିଜ ବେକରେ ଗଳାଇବାକୁ ପଛଉନାହାନ୍ତି। ତେଣୁ ହେ ମୋର ପ୍ରିୟ ଓଡ଼ିଶାବାସୀ ଏବଂ ଭାରତବାସୀ, ମୋର ଅନୁରୋଧ, ରାଜନୀତି ହେଉ, ଏଠି କିଏ ମନା କରୁଛି ରାଜନୀତି ନ ହେବା ପାଇଁ? କିନ୍ତୁ ରାଜନୀତି ବାହାନାରେ ସ୍ୱୟଂ ଭଗବାନଙ୍କୁ ଅପମାନ କରିବାର କୌଣସି କ୍ଷମତା ନେତା ବା ରାଜନେତା ବା କୌଣସି ସାଧାରଣ ମଣିଷର ନାହିଁ। ତେଣୁ ସମସ୍ତ ନେତା ଏବଂ ରାଜନେତାଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, କେବେ ବି କୌଣସି ପ୍ରକାର ଫୁଲକୁ ନିଜ ବେକରେ ଗଳାନ୍ତୁ ନାହିଁ ଏବଂ ଭଗବାନଙ୍କ ସହିତ ନିଜକୁ ମଧ୍ୟ ଅପମାନିତ କରନ୍ତୁ ନାହିଁ। ଏବଂ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ, ଯେମିତିକି ସମସ୍ତ ଓଡ଼ିଶା ଏବଂ ଭାରତବାସୀ ସଚେତନ ହେବେ। ରାଜନୀତିର ଏକ ଛୋଟ ପ୍ରଶ୍ନଟିଏ ମହାଭାରତରୁ। ବର୍ତ୍ତମାନ ଓଡ଼ିଶାରେ ରାଜନୀତି ଭାରି ଜୋରସୋରରେ ସରଗରମ ଚାଲିଛି। ଏହା ମହାଭାରତର ଛୋଟିଆ ପ୍ରଶ୍ନଟିଏ ମୋର ନେତା ଏବଂ ରାଜନେତାଙ୍କୁ ଯେ ମହାଭାରତ ଅନୁଯାୟୀ ରାଜାଙ୍କର ରାଜ୍ୟକୋଷ ବା ରାଜ୍ୟର ରତ୍ନଭଣ୍ଡାର କାହା ହାତରେ ସୁରକ୍ଷିତ ରହେ ଏବଂ ଉନ୍ନତି ହୁଏ? ଏହା କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।